I am back. Rohit, Bumrah, Surya, Ishan.
Out.
Rohit ଶର୍ମାଙ୍କୁ କାହିଁକି ବିଦା କଲା ମୁମ୍ବାଇ? ରୋହିତଙ୍କ ବିଦା କରିବାର ଆସିଲା କାରଣ। ନିତା ଆମ୍ବାନୀ ନେଲେ ବଡ଼ ନିଷ୍ପତ୍ତି। ଆଇପିଏଲ୍ 24 ପୂର୍ବରୁ କାହିଁକି ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଗଲା? ପାଞ୍ଚ ଥର ଟ୍ରଫି ଜିତାଇଥିବା ରୋହିତ ଶର୍ମାଙ୍କୁ କାହିଁକି ହଟାଇଲା ଏମ୍ଆଇ ଫ୍ରାଞ୍ଚାଇଜି? ଏବେ ପ୍ରଶ୍ନ କୋଟି କୋଟି କ୍ରିକେଟ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରୁଛି। ଏପରିକି ରୋହିତ ଶର୍ମାଙ୍କ ଫ୍ୟାନ୍ସ ମଧ୍ୟ ସମାନ ପ୍ରଶ୍ନ ବିଭିନ୍ନ ସୋସିଆଲ ମିଡିଆରେ ପଚାରୁଛନ୍ତି, ଯାହାର ତଥ୍ୟ ଏବେ ସାମ୍ନାକୁ ଆସିଛି। ମୁମ୍ବାଇ ଇଣ୍ଡିଆନ୍ସ ଏହି ଚରମ ନିଷ୍ପତ୍ତି ନେବାକୁ ଏଥିପାଇଁ ବାଧ୍ୟ ହୋଇଛି, କାରଣ ରୋହିତ ଶର୍ମା ଆଗାମୀ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ସଦସ୍ୟ ବି ହୋଇନପାରନ୍ତି। ବୟସ ଯୋଗୁଁ ମୁମ୍ବାଇ ଏହି ନିଷ୍ପତ୍ତି ନେଇଛି। ଦ୍ୱିତୀୟ କାରଣ ହେଉଛି, ଦଳ ଏବେ ୟଙ୍ଗ ଏନର୍ଜେଟିକ୍ ପାଣ୍ଡ୍ୟାଙ୍କୁ ଗୁରୁଦାୟିତ୍ୱ ଦେଇ ତାଙ୍କୁ ଲମ୍ବା ସମୟ ପାଇଁ ଏହି ଦାୟିତ୍ୱ ଦେଇଛି। ସେପଟେ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଆବିଷ୍କାର କରିଥିଲା। ଆଇପିଏଲ୍ରେ ସୃଷ୍ଟି ହୋଇଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରିଚୟ। ପରେ ଖେଳିଥିଲେ ଦେଶ ପାଇଁ। ଏପରିକି ପାଣ୍ଡ୍ୟା ଉଭୟ ବ୍ୟାଟିଂ ସହ ବୋଲିଂ କରିବାରେ ମଧ୍ୟ ସିଦ୍ଧହସ୍ତ। ହାର୍ଦ୍ଦିକ ମଧ୍ୟ ଭଲ ଅଧିନାୟକର ପ୍ରମାଣ ଦେଇସାରିଛନ୍ତି। ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏଭଳି ନିଷ୍ପତ୍ତି ନେଇଛି। ସବୁଠାରୁ ବଡ଼ କଥା ହେଲା, ଗତ ତିନି ସିଜନରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଭଲ ନଥିଲା। ଆଇପିଏଲ୍ 2021ରେ ରୋହିତ ଶର୍ମା 13 ମ୍ୟାଚ୍ ଖେଳି 381 ରନ୍ କରିଥିଲେ। ମାତ୍ର ଗୋଟାଏ ଅର୍ଦ୍ଧଶତକ ସାମିଲ ରହିଥିଲା। ସେହିପରି 2022ରେ ମାତ୍ର 268 ରନ୍ କରିଥିଲେ ହିଟମ୍ୟାନ୍। 14ଟି ମ୍ୟାଚ୍ ମଧ୍ୟ ଖେଳିଥିଲେ। ସେପଟେ 2023ରେ ମାତ୍ର 316 ରନ୍ କରିଥିଲେ ରୋହିତ। ଲଗାତାର ଭାବରେ ଖରାପ ପରଫର୍ମାନ୍ସ ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।